ମଣିଷଙ୍କ ଭଳି କଥା କହୁଛି କାଉ। ପାପା, ମାମା, କାକା କହି ସମସ୍ତଙ୍କୁ ନିଜ ପାଖକୁ ଡାକୁଛି। ସ୍ପଷ୍ଟ ଉଚ୍ଚାରଣ ବି କରୁଛି। ପୁରା ମଣିଷଙ୍କ ଭଳି କାଉର ଡାକ। ଏହି ଅସାଧାରଣ କାଉର ଡାକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ସତରେ କ'ଣ କାଉ ମଣିଷଙ୍କ ଭଳି କଥା କହୁଛି? ଆଉ ଯଦି କଥା କହୁଛି ତେବେ କେମିତି? କାଉକୁ କ'ଣ କିଏ ଏଭଳି ମଣିଷ ଭାଷା ଶିଖାଇ ଦେଇଛି ନା କ'ଣ? ଆସନ୍ତୁ ଜାଣିବା ଏହି ଅସାଧାରଣ କାଉର କାହାଣୀ। ଏ କାହାଣୀ ହେଉଛି ମହାରାଷ୍ଟ୍ର ପାଲଘରର ଏକ କାଉର କଥା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଇଣ୍ଟରନେଟ୍ ସେନ୍ସେସନ ପାଲଟିଛି। କାଉଟି ପୁରା ମଣିଷଙ୍କ ପରି ନକଲ କରୁଥିବାର ଦେଖାଯାଇଛି। ବହୁତ ସ୍ପଷ୍ଟତାର ସହ ପାପା ପାପା କହିବାର ଦେଖାଯାଉଛି। କାଉଟିକୁ 3 ବର୍ଷ ପୂର୍ବରୁ ଆହତ ଅବସ୍ଥାରେ ନିଜ ବଗିଚାରୁ ଉଦ୍ଧାର କରିଥିଲେ ତନୁଜା କୁକନେ। ଆହତ କାଉଟିକୁ ଚିକିତ୍ସା କରିଥିଲେ ଆଉ ଯେପର୍ଯ୍ୟନ୍ତ କାଉଟି ସମ୍ପୂର୍ଣ୍ଣ ଠିକ୍ ହୋଇନଥିଲା ସେପର୍ଯ୍ୟନ୍ତ ତାର ଚିକିତ୍ସା ଜାରି ରଖିଥିଲେ ଆଉ ଯତ୍ନ ବି ନେଇଥିଲେ ତନୁଜା। ସେହି ସମୟ ମଧ୍ୟରେ କାଉଟି ଧୀରେ ଧୀରେ ମଣିଷଙ୍କ ଭାଷା ଶିଖିଥିଲା। ଏବେ କାଉଟି ବାରମ୍ବାର ମାମା, ପାପା, କାକା ପରି ଶବ୍ଦ ଉଚ୍ଚାରଣ କରୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶୁଆ ଶାରୀଙ୍କ ପରି କାଉ ମଧ୍ୟ ମଣିଷଙ୍କ ସହ ବର୍ଷ ବର୍ଷ ରହିବା ପରେ ମଣିଷଙ୍କ ଭଳି ବୋଲିବା ଶିଖି ଯାଇଥାଏ। କାଉଙ୍କ କ୍ଷେତ୍ରରେ ଏପରି କଥା କହିବା କ୍ଷମତା ଖୁବ୍ କମ୍ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ଏହି ମାମଲା ବହୁତ ଆଶ୍ଚର୍ଯ୍ୟଜନକ। ଇଣ୍ଟରନେଟ୍ରେ କାଉର ଏଭଳି ଭିଡିଓ ଭାଇରାଲ ହେବା ପରେ ୟୁଜର୍ସ ଆଶ୍ଚର୍ଯ୍ୟ ହେବା ସହ ମଜାଦାର କମେଣ୍ଟସ୍ ଦେବାରେ ଲାଗିଛନ୍ତି। ଜଣେ ୟୁଜର ମଜାକ କରି କହିଛନ୍ତି, ଏହି କାଉ ଆଇଆଇଟି କୋଚିଂ ପାଇଁ ପ୍ରସ୍ତୁତ ଅଛି। ଅନ୍ୟ ଜଣେ ୟୁଜର କହିଛନ୍ତି, ମୁଁ କେବେ ଭାବିନଥିଲି କାଉ ମଣିଷଙ୍କ ପରି କଥାବାର୍ତ୍ତା କରିବ। ତେବେ କାଉର ଏହି କୌତୁକିଆ ଭିଡିଓ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। Bureau report, Kanak news.